ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକର ଖଲିଆପାଲି ପଞ୍ଚାୟତ ଭିତରର ଚିଚିଣ୍ଡାପାଲି ଗାଁର ଗୋଚର ଜମି, ଜଙ୍ଗଲ ଜମିକେ ଗାଁର କିଛି ଲୋକ କବ୍ଜା କରି ରଖିଥିବାର ଗାଁର ଲୁକେ କହିଛନ୍। ଗାଁର ପିଲେକର ଖେଲବାର ଲାଗି ଖେଲ ପଡ଼ିଆ ନାଇଁ ଥିବାର ବେଲକେ ଯେନ୍ ଖେଲ ପଡ଼ିଆ ଆଗରୁ ଥିଲା, ସେ ଜମିକେ କିଛି ଲୋକ ମାଡ଼ି ବସିଥିବାର ଅଭିଯୋଗ ଆସିଛି। ଗାଁର ଲୋକେ ଜିଲ୍ଲାପାଳ ଅଫିସ ଆର୍ ଡିଏଫଓ ଅଫିସକେ ଆସିକରି ଦାବିପତ୍ର ଦେଇଥିବାର ଜଣା ପଡ଼ିছে। ଜଲ୍ଦି ଏଥିରର ସମାଧାନ ଆର୍ ପଦକ୍ଷେପ ଯଦି ପ୍ରଶାସନ ନାଇଁ ନିଏ ବେଲେ ଏବାର ଦିନେ ରାଜରାସ୍ତାରେ ପ୍ରତିବାଦ କରବାର ସାଙ୍ଗେ ଜୋରଦାର ଆନ୍ଦୋଳନ କରମୁ ବୋଲି ଗାଁର ଲୁକେ ଧମକି ଦେଇଛନ୍।
ଆମେ ଏଇଟା ଆଇଥିଲୁ ଚିଚିଣ୍ଡାପାଲି, ପୁଇଁତଲା ବ୍ଲକ ଖଲିଆପାଲି ଗ୍ରାମ ପଞ୍ଚାୟତରୁ ଆସିଥିଲୁ। ଆମର ଗାଁର ଗୋଚର ଜମି, ଜଙ୍ଗଲ ଜମି, ଜଳଚର ଜମି ସବୁ ଜାଗାର ଲୋକ କବ୍ଜା କରି ରଖିଛନ୍ତି। ସେଥିଲାଗି ଆମେ କଲେକ୍ଟର ସାହେବଙ୍କୁ ଦେଖା କରିବା ଲାଗି ଆସିଥିଲୁ। ଆଉ କଲେକ୍ଟର ସାହେବ ନଥିଲେ, ତାପରେ ଆମେ ADM ସାର୍ଙ୍କୁ ଭେଟିକିରି ଯାଉଛୁ। ଏଟାରେ ଆଶୁ ପଦକ୍ଷେପ ଠିକ୍ ହିସାବରେ ନେବେ ବୋଲି କଲେକ୍ଟର ମହୋଦୟଙ୍କୁ ଆମେ ଅନୁରୋଧ କରିକି ଯାଉଛୁ। ଯଦି ଆଗାମୀ ଏଇଟା ଯଦି କୌଣସି ଗୁଡ଼ା ଷ୍ଟେପ୍ ନେଇ ନେବ ବୋଲେ ଆମ ଚିଚିଣ୍ଡାପାଲିର ଗ୍ରାମବାସୀ ସମସ୍ତେ ଆସିଛୁ ଆଉ ମାନେ ଜୋର ଆନ୍ଦୋଳନ ହେବ ଆଉ ରାଜରାସ୍ତା ରୋକ ହେବ।
ବଲାଙ୍ଗୀର ସଦରନୁ ରାଜେଶ ଦଣ୍ଡସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।